ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପ୍ ଯେଉଁ ପ୍ରଶ୍ନ ଗୁଡ଼ିକ ଦିଆଯାଇଛି, ତାର ଉତ୍ତର ପିଲାମାନେ ଅତି ସଠିକ୍ ରଖୁଛନ୍ତି। ପ୍ରଶ୍ନ ଥିଲା, ବିବେକ ଓ ବିଚାର ଦ୍ୱାରା ଯେଉଁ କର୍ମ ହୋଇପାରେ ନାହିଁ, କ'ଣ କଲେ ସେହି ପ୍ରକାର କର୍ମ ହୋଇପାରିବ? ଉତ୍ତର ହେଉଛି, ବିବେକ ଓ ବିଚାର ଦ୍ୱାରା ଯେଉଁ କର୍ମ ହୋଇପାରେ ନାହିଁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା ସେଇ କାର୍ଯ୍ୟ ହୋଇଯାଇପାରିବ। ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କ'ଣ କରିବା ନା, ନିଜକୁ ଜମା ବଡ଼ ବୋଲି ଭାବିବାନି। ପ୍ରାର୍ଥନା ଆଗେ ସାନ, ସବୁବେଳେ ସାନ ଭାବିବା। ହେ ନାଥ, ଆମେ ଜନ୍ମରୁ ହିଁ ଦୁଷ୍ଟ, ତମଗୁଣୀ ଏବଂ ବହୁଦିନ ପରେ ମଧ୍ୟ ପ୍ରତିଶୋଧ ନେବାକୁ ଛାଡ଼ୁନା ଯିଏ ଆମକୁ ଦଣ୍ଡ ଦେଇଥିବ। ଆମେ ବଡ଼ କ୍ରୋଧୀ ସ୍ୱଭାବର ଜୀବମାନଙ୍କ ପକ୍ଷେ ସ୍ୱଭାବ ଛାଡ଼ିବା ବହୁତ କଠିନ ପ୍ରଭୁ। ଏହି କାରଣରୁ ସାଂସାରିକ ଲୋକ ଅନେକ ପ୍ରକାର ଖରାପ ସ୍ୱଭାବର ବଶବର୍ତ୍ତୀ ହୋଇ ରହିଛନ୍ତି। ଆମେ ଆଜନ୍ମ କ୍ରୋଧୀ, ଏହି ମାୟାର ଚକ୍ରରେ ପଡ଼ି ସଦାସର୍ବଦା ମୋହିତ ହୋଇ ରହିଛୁ ପ୍ରଭୁ। ଆମେ ନିଜ ଚେଷ୍ଟାରେ ଇଏ ଦୁସ୍ତର ମାୟାରେ ଆସିଥିବା ସ୍ୱଭାବକୁ ଆମେ ଛାଡ଼ିବୁ କିପରି? ହେ ପ୍ରଭୁ, ଆପଣ ହେଉଛନ୍ତି ସର୍ବଜ୍ଞ, ଇଏ ଜଗତର ସ୍ୱାମୀ ପ୍ରଭୁ ଆପଣ। ଆମେ ଏ ସ୍ୱଭାବ ଛାଡ଼ିବା, ଅହଙ୍କାର ଛାଡ଼ିବା ସହଜ କଥା ନୁହେଁ। ତେଣୁ ଆପଣ ଆମ ପାଇଁ ଯାହା ଠିକ୍ ହେବା କଥା ଆପଣ ସେଇଆ କରନ୍ତୁ। ଆପଣଙ୍କ ଇଚ୍ଛା ପ୍ରଭୁ, ଆପଣ କୃପା କରନ୍ତୁ ୟା ଦଣ୍ଡ ଦିଅନ୍ତୁ, ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ ସେଇଆ କରନ୍ତୁ। ଆପଣଙ୍କର ଇଚ୍ଛା ପ୍ରଭୁ, ଆପଣ ହିଁ ତ ମୋତେ ଏ ସଂସାରକୁ ଆଣିଛନ୍ତି, ମୋର କିଛି ବି କରିବାର କ୍ଷମତା ନାହିଁ ପ୍ରଭୁ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ ହେଉଛି, ଭଗବାନ ନ ମିଳିବାର ଦୁଃଖ ସହସ୍ର ସହସ୍ର ସାଂସାରିକ ସୁଖ ଠାରୁ କ'ଣ ଅଟେ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।